ରାଜଧାନୀରୁ ଧରାଯାଇଥିବା ହାତୀକୁ ଚନ୍ଦକା ଡିଭିଜନରେ ଥିବା କୁମାରଖୁଣ୍ଟିରେ ରଖାଯାଇଛି। ହାତୀଟି ଏବେ ସୁସ୍ଥ ଅଛି। ଡ଼ାକ୍ତରୀ ଟିମ୍ ହାତୀର ଚିକିତ୍ସା କରୁଛନ୍ତି। ୫ରୁ ୬ ଦିନ ନିରୀକ୍ଷଣ ପରେ ହାତୀକୁ ଜଙ୍ଗଲରେ ଛାଡ଼ି ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଚନ୍ଦକା ଡିଏଫ୍ଓ ମହମ୍ମଦ ଜାମିଲ।
ଯେଉଁ କାଲି ହାତୀଟା ଆସିଛି ଆମର ଉଦ୍ଧାର ଏରିଆ ପାତରପଡ଼ାରେ ସେଟା ଥିଲା, ଯେଉଁଟାକି ଆମେ ନେଇକି ଆସିଛୁ କୁମାରଖୁଣ୍ଟିରେ, ସେଟାকে ଆମେ ରଖାହେଇଛି ଚନ୍ଦକା ଡିଭିଜନ ଅଣ୍ଡରରେ। କାଲି ସନ୍ଧ୍ୟାବେଳେ ତାକୁ ଆମେ ରେସ୍କ୍ୟୁ କରିକି ସେଠି ରଖିଛୁ। ଆଜି ସକାଳେ ମଧ୍ୟ ମୁଁ ଯାଇଥିଲି ସେଠି, ଡକ୍ଟର ନାଥ ମଧ୍ୟ ନେଇକି ଯାଇକି ଆମେ ସେଠି ଦେଖିଲୁ। ହାତୀ କଣ୍ଡିସନ୍ ଅତି ଭଲ ଅଛି ବର୍ତ୍ତମାନ, ଏବଂ ତାକୁ ଆମେ ବର୍ତ୍ତମାନ ଅବଜରଭେସନରେ ରଖିବାକୁ ଚାହୁଁଛୁ। ଆନାଦର ଆଟଲିଷ୍ଟ 2 ଦିନ ପର୍ଯ୍ୟନ୍ତ ଆମେ ରଖିବାକୁ ଚାହୁଁଛୁ, ପରଦିନ ପର୍ଯ୍ୟନ୍ତ ରଖିବା, ତାପରେ ଦେଖିବା ସେ କେଉଁ ଭଳିଆ କ'ଣ କରୁଛି। ଦେନ୍ ଆମେ ତାକୁ ଚେଷ୍ଟା କରିବା ସେଇ ଆମର ଚନ୍ଦକା ଭିତରେ ତାକୁ ରିଲିଜ୍ କରିବା ପାଇଁ। ତେଣୁ ଅବଜରଭେସନରେ ଆମେ ଟିକେ ତାକୁ ରଖିକି ଅନୁଧ୍ୟାନ କରୁଛୁ, କେଉଁ ଭଳିଆ ସେ ରେସ୍ପଣ୍ଡ କରୁଛି, କ'ଣ କରୁଛି, ସେଇ ଅନୁସାରେ ଆମେ ଯାହା ନେକ୍ସଟ ପଦକ୍ଷେପ ନେବା।
ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ନିରଦ, ହାତୀ ବିଷୟରେ ତ କହୁଥିଲେ ଡିଏଫ୍ଓ ଯେ କ'ଣ କରାଯିବ, ନିରୀକ୍ଷଣ କରିବା ପରେ ଜଙ୍ଗଲରେ ଛଡ଼ାଯିବ, କିନ୍ତୁ ଏ ହାତୀ ପୁରା ଭୁବନେଶ୍ୱର ହାଟ ଉପରକୁ ଚାଲି ଆସିଲା। ଆଗକୁ ଏମିତି ଯଦି କିଛି ବଡ଼ ଅଘଟଣଟା ଘଟିବ ସେ ନେଇ କିଛି ସୂଚନା ରହିଛି କି ନାହିଁ?
ଦେଖନ୍ତୁ, କୁମାରଖୁଣ୍ଟି ଅଞ୍ଚଳରେ ବର୍ତ୍ତମାନ ହାତୀକୁ ରଖାଯାଇ ଅବଜରଭେସନ କରାହଉଛି। 5ରୁ 6 ଦିନ ସେଠାରେ ତାକୁ ରଖାଯିବ। ଗୋଟେ ଡ଼ାକ୍ତରୀ ଟିମ୍ ତାର ପରୀକ୍ଷା ନିରୀକ୍ଷା କରୁଛନ୍ତି। ତା ଉପରେ ପାଣି ଅନବରତ ଛଟା ଯାଉଛି। କାରଣ ତାର ଆମେ ଯାହା ପଚାରୁଥିଲୁ ଯେ ମୁଣ୍ଡରେ ଯୋଉ ଆଘାତ ଲାଗିଛି ବୋଲି କୁହାଯାଉଥିଲା, ତାହାକୁ ଖଣ୍ଡନ କରିଛନ୍ତି ଡିଏଫଓ, ଚନ୍ଦକା ଡିଏଫଓ ତାକୁ ଖଣ୍ଡନ କରିଛନ୍ତି ଯେ ତାର କୌଣସି ମୁଣ୍ଡରେ ଆଘାତ ଲାଗିନାହିଁ। କିନ୍ତୁ ହାତୀକୁ କୋଉଠି ଛଡାଯିବ ସେ ସମ୍ପର୍କରେ ବର୍ତ୍ତମାନ କୌଣସି ନିଷ୍ପତ୍ତି ହେଇପାରିନାହିଁ। ହାତୀକୁ ଚନ୍ଦକା ଜଙ୍ଗଲରେ ଛଡାଯିବ। ଯେମିତିକି ଆପଣ ଜାଣିଥିବେ, ଭୁଷୁଣପୁର, ଖୋର୍ଦ୍ଧା ଭୁଷୁଣପୁର ଅଞ୍ଚଳରେ ହାତୀକି ଛାଡିବା ପାଇଁ କାଲି ଚେଷ୍ଟା କରାଯାଇଥିଲା ଟାଙ୍ଗି ଅଞ୍ଚଳରେ, ସେଠି ଫେଲ ମାରିଲା ବନ ବିଭାଗ। ଏବଂ ତାପରେ ସେ ଯାଇଥିଲା ରଣପୁର ଅଞ୍ଚଳକୁ। ରଣପୁର ଅଞ୍ଚଳରେ ମଧ୍ୟ ଲୋକମାନେ ତାକୁ ବିରୋଧ କରିଥିଲେ। ହାତୀକୁ ବର୍ତ୍ତମାନ କୋଉଠି ଛଡାଯିବ, କାରଣ ତାକୁ ନେଇ ଏବେ ଯୋଉ ସନ୍ଦେହ ସୃଷ୍ଟି ହେଇଛି। ଏବେ ହାତୀ ସୁସ୍ଥ ହେବା ପରେ, ଯେମିତିକି ଯୋଉ 5-6 ଦିନ ରହିବା ପରେ ତାକୁ ଚନ୍ଦକା ଜଙ୍ଗଲରେ ଛାଡିଲେ ସେ ପୁଣି ଜନବସତି ଭିତରକୁ ପଶି ଆସିବନି ତ, ପୁଣି ଭୁବନେଶ୍ୱର ମୁହାଁ ହେବନି ତ?
ତାହେଲେ ନିରଦ, ଆମେ ଏକଥା କହିବା କି ଯେଉଁ ୫-୬ ଦିନର ନିରୀକ୍ଷଣ କଥା କୁହାଯାଉଛି, ଇଏ ନିଷ୍ପତ୍ତି ନେବାର ସମୟ ନେଇନାହାନ୍ତି ତ ବନ ବିଭାଗ କି ନିଷ୍ପତ୍ତି ନେବେ କୋଉଠି ଏକ୍ଜାକ୍ଟଲି ଛାଡ଼ି ପାରିବେ, ପୁଣି ଯଦି ବିରୋଧ ହେବ ସେଇ ଅଞ୍ଚଳରେ ତାକୁ କେମିତି ସାମ୍ନା କରିବେ?
ତେଣୁ
ଯେଉଁ ପ୍ଲାନିଂ ପୂର୍ବ ବା ଗତଥରକ କରିପାରି ନାହାନ୍ତି, ଯେଉଁ ପ୍ରକାର ବିରୋଧର ସାମ୍ନା କଲେ, ତାର ପ୍ଲାନିଂ କରିବା ପାଇଁ ୫-୬ ଦିନର ସମୟ ନେଇନାହାନ୍ତି ତ?
ଦେଖନ୍ତୁ, ଗତକାଲି ଯେତେବେଳେ ହାତୀ ଏଠୁ ଭୁବନେଶ୍ୱରରୁ ଗଲା ଶନି ମନ୍ଦିର ପାଖରୁ, ସେତେବେଳେ ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧି ମାନେ ତାହା ପଛରେ କେଉଁ ଆଡକୁ ଯାଉଛି, ହାତୀର ମୁଭମେଣ୍ଟ କୁଆଡେ ଯାଉଛି ତାକୁ ଫଲୋ କରିଥିଲେ। ଏବଂ ବାଟରେ ଖୋର୍ଦ୍ଧା ଡିଏଫଓ ଆଉ ଚନ୍ଦକା ଡିଏଫଓ ପ୍ରତିନିଧି ମାନଙ୍କର ରାସ୍ତା ଅବରୋଧ କରିଥିଲେ। ଯେହେତୁ ଗୋଟେ ଜାଗାରେ ଭୂଷୁଣପୁରରେ ତାଙ୍କୁ ବିରୋଧ ହେଲା, ସେ ମନା କରିଥିଲେ ଆପଣମାନେ ଯାଆନ୍ତୁ ନାହିଁ, ଲୋକମାନେ ଏ ହାତୀ ଆମେ ଯୋଉଠିକି ଛାଡିବାକୁ ଯାଉଛୁ ସେଠି ବିରୋଧ ଭାଷା ଆସୁଛି। ତେଣୁ ନିଶ୍ଚୟରେ ଛାଡିବେ, କିନ୍ତୁ କୋଉଠି ଛାଡିବେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଦେଉନାହାନ୍ତି।
ଆଚ୍ଛା,
ତାକୁ ଅତି ଗୋପନ ଭାବରେ ରଖାଯାଇଛି ଏବଂ ହୁଏତ ଚନ୍ଦକା ଜଙ୍ଗଲ ଗୋଡିବାରି ଯୋଉ ଅଛି ତା ଭିତରେ ପାଖରେ ଯୋଉ ଜଙ୍ଗଲ ରହିଛି ସେଠି ଛାଡି ପାରନ୍ତି। କାରଣ ହାତୀ ଯଦି ଗୋଠ ପାଇଗଲା ତାହେଲେ ଆଉ ଯୋଉ ଏକଲା ବୁଲିକି ପଳେଇ ଆସୁଛି ଜନବସତି ଆଡକୁ, ଆଉ ଆସି ନପାରେ। ତେଣୁ ତାକୁ ଗୋଠ ହାତୀ ଯୋଉଠି ଅଛନ୍ତି ସେଠାରେ ଛାଡିବା ପାଇଁ ଯୋଜନା କରାହଉଛି।
ବିଲକୁଲ ଆମେ କହିପାରିବା ଏବଂ ବନ ବିଭାଗକୁ ଟିକେ ସମୟ ନେବା ଉଚିତ ମଧ୍ୟ। ନିଶ୍ଚିତ ଭାବରେ ସମୟ ନିଅନ୍ତୁ, ନିରୀକ୍ଷଣ କରନ୍ତୁ, ନିଷ୍ପତ୍ତି ନିଅନ୍ତୁ। ଯେଉଁ ପ୍ରକାର ହଟହଟା ଗତକାଲି ହେଇଛନ୍ତି ସେ ପ୍ରକାର ଚିତ୍ର ଆଉ ଥରେ ଦେଖିବା ପାଇଁ ନ ମିଳୁ, କାହିଁକିନା ହାତୀକୁ ବି ଅନେକ କଷ୍ଟ ସହିବା ପାଇଁ ପଡ଼ିଛି। ହାତୀ ୭୦ କିଲୋମିଟର ଗଲା ଗୋଟିଏ ସ୍ଥାନକୁ, ଟ୍ରକରେ ଲଦା ହେଇକି ଗଲା, ପୁଣି ଫେରିଲା ୭୦ କିଲୋମିଟର। ତା ଭିତରେ ଖାଦ୍ୟପେୟର କ'ଣ ସେଠାରେ ତାକୁ ସୁବିଧା ଦିଆଯାଉଥିଲା? କେବଳ ପାଣି ପକାଇଦେବା, ହାଇଡ୍ରେଟ୍ କରିକି ରଖିବା, ଇଏ ଯଥେଷ୍ଟ ନୁହେଁ। ତେଣୁ ଆମେ ଆଶା କରିପାରିବା କି ଆଗକୁ ଯାଇକି ବନ ବିଭାଗ ନିର୍ଦ୍ଦିଷ୍ଟ ଭାବରେ କିଛି ନିଷ୍ପତ୍ତି ନିଅନ୍ତୁ କି ହାତୀକୁ ସେମାନେ କେଉଁଠାରେ ଛାଡ଼ିବେ ଏବଂ ଯାହାକି ତା ପାଇଁ ହାତୀ ପାଇଁ ନିହାତି ବି ମଧ୍ୟ ଠିକ୍ ରହିବ, ଉଚିତ ରହିବ।